କେନ୍ତା କରସୁ ବୋଲছে।
କେନ୍ତା କରସୁ ମୋ ପାସା ଟୁକେଲ ପିଲା ମାହାଜି ଟେତି ମାମୁଁ ଦେ ଜୁହାର କର।
ହୟ। ଆଗୋ
ହଁ।
ମାଗୋ ଅଣ୍ଟା ନାଇଁ ଭାଙ୍ଗି ଖାଇଲେ ଗାର ଛୁଆର ପିଲା ବୁଢ଼େ ମାଇଜ ଗାଇତା ଆଗ ପଲି ପୁଲା ଯିମି ଗା ଧରତି ପଦା।
କାହାର ଘର ଟିକେ ବହଟେ ବୋଲବେ।
ସତ କଥା ନା।
ହଁ, ଆର୍ ଯେନ୍ତା ସେନ୍ତା କରି ଫୁଟେ ଫୁଟା।
ଆଗୋ ମୁଡ଼ିଆ ମାରୁଛେ।
ହଁ, ଭଲେ ଥ।
ଓମ୍ ଆଶୀର୍ବାଦମ ବଂଶନାଶମ କ୍ଷୀର ଛେଦମ ଐରାବତ ନାଗ ସାପ ଧନ ଜନ ପୋକାଗାର ବାପା ଭାଇ କଥା ମାନ ତତଲା ଭାତ ଖାଅ ରଥ ଚଢ ବଳ ପାଇବ
ଆଗୋ ମାମୁ, ହେ ତମେ ଜ୍ୟୋତିଷ କାମ କରସ କାଇଁ ଗୋ?
କିଏ?
ତମେ।
ବଂଶୁଦି ଆୟୁର୍ବେଦିକ ମେଡିସିନ ଦେସି।
ତମେ
ଯାହାକେ ଯଦି ସୁଚୁନା ହେଇଯିବା ମାତ୍ର 2 5 ଏମାନଙ୍କର ଚୁନା ସବକଟା ଛଡ଼େଇଛେ ନା।
ହୟ। ସେଥିଲାଗି ଛି ଛି ଲାଗୁଛନ୍ କାଇଁ ଯେ? ଆଗ ବାବୁ।
ହଁ।
ଏ ତମର କଥା ମୁଇଁ ନାଇଁ ଚିହ୍ନି ପାରବା, କିଛି ଜାନି ନାଇଁ ପାରିଲି ଗୋ। ଦେଖ ତ, ତମର ଟାଇମ ନାଇଁ ମିଲଲା, ଅଧା ରାତ କେ ଡାକ ଦେଇଛ। ଆଗ ମାମୁ, ଛୁଆ ବୋଲି ମୋ ଘରେ ଅଛନ୍, ଛାଡ଼ି ଦେଇକିରି ଆଇଛେ, ଅଧା ରାତ କେ ପିଲା ଡାକ ଦଉଛେ।
ବିଚରା ଖାଲି ରାତି ଡାକି ଦେ।
ଦୂତୀ ଗୋ।
ହଁ।
ମୋର ପାସକେ ଆସ, ତମକେ କହିନେମି।
ହଏ, ତମର ପାସକେ ମୁଇଁ ଯିମି।
ପାସ୍କେ ଯିବା ଯିବି କରନି।
ଆଗୋ।
ମୁଇଁ ତମକେ କିଛି ନି କରେ, ଧର୍ମି ଖାଲି ଟିକେ ଆସ।
ଆଗ ତମେ ଏରା ପିଲାଟି ମାଇଜି ଟୁକେଲେ କେନ୍ତା ଯିମି ଗୋ?
ଆଗ ମୋର ଧନ।
ହଏ।
ମୁଇଁ ଆଜି କଦମ୍ବ ବୃକ୍ଷରେ ବସିଥିଲି ଆର୍ ଗୋଟେ ଦୃଶ୍ୟଟେ ଦେଖିଛେ।
ଇମା, କାଣା ଦେଖଲ?
ପାସ୍କେ ନେଇ ଯାଅ ରେ।
ଦୂତୀ ଗୋ।
ହଁ।
ଆଜି ଦେଖିଛେ ଗୋ, ରାତି ଦେଖିଛେ ଗୋ।
କାଣା ଦେଖିଛେ ଗୋ, ଦେଖିଛେ ବୋଲତେ ଧରୁଛେ, ଦୁଇ ବାହାକେ ଚିପି ଦଉଛେ।
ଚିପି ଦଉଛେ।
ହଁ।
ହଗୋ, ତମକେ ମତି ଭ୍ରମ ହେଲା ନା?
କେନ୍ତା?
ମୁଇଁ ତମକେ ଛିଁ ଦେଲି ଯେ ମୋର ଦୋଷ ହେଇଯାଉଛି।
କେନ୍ତା କରି ତମେ ଛିଁ?
ଆରେ ତମେ ପରମ ମାଝି କେ ହବା ରାତି ତୁଇ ଛିବୁ ମାରି ତମକୁ।
ଆଗୋ ପିଲା।
ତୁଇ ମାହାଜିଟେ ହେଇଥିଲେ ତ ସାତ ଘର ସାବରି ହେତୁ।
10 ଘର ବି ଭତ୍ତା କରିଦେଇଛି ତୁଇ
ଆଗ ଆସ।
ହଁ।
ଏ ନେଇ ଯା।
ଆଜି ଦେଖିଛେ ଗୋ, ରାତି ଦେଖିଛେ ଗୋ।
ଓଏ, କାଣା ଦେଖ?
ବୃଷଭାନୁର ବାଳି ସେ ଚନ୍ଦ୍ରାବଳୀ ରାଧା ଚଏଲି ସେ ଚନ୍ଦ୍ରସେନାର ଭାମାକେ।
ଆଗୋ ମାମୁ, ଚନ୍ଦ୍ରସେନାର ବାନାକେ ଦେଖିଛେ ପରେ। ଆଗୋ ବାମା ବୋଲଛେ, ମୁଇଁ ଚନ୍ଦ୍ରସେନାର ବାନା କାଁ ବୋଲছি।
ସେ ଚନ୍ଦ୍ରସେନା ବାନା ବୋଲୁଥିଲା।
ହଏ।
ଦୂତୀ ଗୋ।
ହଁ।
ଆଗ ମାନ୍ୟର ଭଣଜା ହେବି ମୁଇଁ ତାହାର।
ହଏ।
ମାନ୍ୟର ଭଣଜା ହେବି ମୁଇଁ ତାହାର।
କେନ୍ତା ହେଇଛି?
ମୁଇଁ ତ ମାଇ ବୋଲୁଛେ ତାହାକେ।
ମାଇ ନାଇଁ ବୋଲବାର କାଁ?
ମୁଇଁ ତ ମାଇ ବୋଲୁଛେ ତାହାକେ ଗୋ। ଆଜି ଦେଖିଛେ ଗୋ, ରାତି ଦେଖିଛେ ଗୋ। ବୃଷଭାନୁର ବାଳି ସେ ଚନ୍ଦ୍ରାବଳୀ ରାଧା ଚଏଲି ସେ ଚନ୍ଦ୍ରସେନାର ଭାମକେ। ଦୂତୀ ଗୋ, ବୃଷଭାନୁର ଜେମାକେ। ଦୂତୀ ଗୋ, ମୋର ପାସକେ ଆସ, କହିଦେମି ବଇନି ଯେ। ଆଗ ମୋର ଧନ।
ହଏ ହଏ।
ଆଗ ଛୋଟ ବେଳେ ଥରେ ଧୂଳି ଖେଳରେ ଭେଟ ପଡ଼ିଥିଲି ମାଇ ସାଥିରେ।
କେନ୍ତା ହେଲା?
ଦୂତୀ ଗୋ, ଆଗ ଛୋଟ ବେଳେ ଥରେ ଧୂଳି ଖେଳରେ କବାଡ଼ି କୁଦରେ ଭେଟ ପଡ଼ିଥିଲି ମାଇ ସାଥିରେ। ଦୂତୀ ଗୋ, ସେ ଧୂଳି ଖେଳରେ ଯେତେବେଳେ ମୋର ମାଇ ଆର ଭେଟ ପଡ଼ିଥିଲୁ, ମୋର ମାଇ କନିଆ ଟୁକେଲ ହେଇଥିଲେ ଆର୍ ମୁଇଁ ବର ପିଲା ହେଇଥିଲି।
ହଁ। ହଏ ହଏ। ଚାରେ ଭାଇ ଅସ୍କଟିଆ।
କେନ୍ତା?
ଛୁଆ ବେଲେ ତମେ ଏରା ପିଲା ବୋଲିକିରି ବର ପିଲା ହେଲ, ଆର୍ ସେ ତମର କନ୍ୟା ଟୁକେଲ ହେଇଥିଲା।
ମୋର କନିଆ ଟୁକେଲ।
ଏ ଭମକୁଛେ ଗୋ ଭରମ ତାର।
ଦୂତୀ ଗୋ, ଆଗ ଛୋଟ ବେଳେ ଥରେ।
ହୁଁ, ହେଟା ଗୋଟେ କଥା।
ଦୂତୀ ଗୋ, ତୁମେ 20ଟା ବିହା ହେଲେ ବି ତମ ମୂଲ୍ୟ ନୁହେଁ,
ହୟ। ମା କେନ୍ତା ମୂଲ୍ୟ ଅଛି।
ଆର୍ ମୁଇଁ ଗୁଟେ ବିହା ହେବି ଯାହା, ଆର୍ ତୁମେ 20ଟା ବିହା ହେବ ବି ତାହା।
ହୟ। ଦେଖୁଛ।
କେନ୍ତା? ମୁଇଁ ତ ଅର୍ଗ ବନ୍ଧା କରି କରି ବିହା ହେମି, ଦୂତୀ ତ ଉଧିଆ ପଲାବାରଟା। ଦୂତୀ ଗୋ, ଯେତେବେଳେ ମୋର ମାଇଣ୍ଡ ଥାନେ ବାଲିକୁଦାରେ ଭେଟ ପଡି ଦେଇଛୁ, ବ୍ରହ୍ମା ସ୍ୱର୍ଗରୁ ପଳେଇ ଆସିଲେ ଆର୍ ସହି ନି ପାରିଲେ।
ହଁ। ହୟ ଗୋ।
କେନ୍ତା କଲେ ଜାଣିଛ?
କେନ୍ତା କଲେ ବାବୁ?
ଆଗ ଛୋଟ ବେଳେ ଥରେ ବାଲିକୁଦାରେ ଗୋଧୂଳି ଖେଳରେ ବ୍ରହ୍ମା ବିବାହ କରି ଦେଲେ ସେଠାରେ, ବ୍ରହ୍ମା ବିବାହ କରି ଦେଲେ ସେଠାରେ। ଯେତେବେଳେ ବ୍ରହ୍ମା ବିବାହ କରିଦେଇଛନ୍, ଆଗ ସେଦିନୁ ତାହାର ମୋର ଭେଟ ନାହିଁ, ସେଦିନୁ ତାର ମୋର ଭେଟ ନାହିଁ ଗୋ, ମୋର ଭେଟ ନାହିଁ।
ହୟ।
ଦୂତୀ ଗୋ, ମୋର ହୃଦୟ ପୁଡ଼ି ଯାଉଛେ, ଦୂତୀ ମୋର କଲଜା ଛିଡ଼ି ଯାଉଛେ। ଆଜି ଦେଖିଛେ ଗୋ, ରାତି ଦେଖିଛେ ଗୋ, ବୃଷଭାନୁର ବାଳି ସେ ଚନ୍ଦ୍ରାବଳୀ, ରାଧା ସହେଲି ସେ ଚନ୍ଦ୍ରସେନାର ଭାମାକେ। ଯେତେବେଳେ ବାଲ୍ୟକାଳରେ ମୋର ମାଇଣ୍ଡ ସାଙ୍ଗେ ମୁଇଁ ବିହା ହେଇଛେ, ଏ ସମାଜରେ କେନ୍ତା ହେଲା? ଆଗ ମଧୁସଜ୍ଜା ସତେ ହୋଇବ ପରା, আর ନାସ୍ତି କରି ମାଇ ଗୋ ନାଗରୀ ହୀରା। ଯେତେବେଳେ ମଧୁସଜ୍ଜା ହେଲା, ମୋର ମାଇ ନାସ୍ତି କରିଦେଲା।
ମାଇ ତମେ ଇ ବାଲି ଘର ଖେଳିଲେ ବି ମଧୁଶଯ୍ୟା କରୁଛ।
ହଁ ମୋର ଧନ, ଆଗ ମଧୁସଜ୍ଜା ହୋଇବ ପରା,
ହୟ। ହୟ।
ନାସ୍ତି କରିଦେଲା ମୋର ନାଗରୀ ହୀରା।
କାଁ ବୋଇଲା?
আর ସେଦିନୁ ମୋର ମାଇକେ ଝୁରି ଝୁରି ସତେ, ସେଦିନୁ ମୋର ମାଇକେ ଝୁରି ଝୁରି ସତେ ଗୋ, ଝୁରି ଝୁରି ସତେ। ଆଗ ମୋର ଧନ, ଆଗ ଚାଣ୍ଡାର ବଲେ ସତେ ଜୀବନ ଯାଉଛେ ଗୋ। ବୃଷଭାନୁର ବାଲି ସେ ଚନ୍ଦ୍ରାବଳୀ ସେ ଚନ୍ଦ୍ରସେନାର। ଆଜ୍ଞା, ବୃଦ୍ଧ ଲୋକ କେନ୍ ପ୍ରଶ୍ନ ପଚାରିଲା, ତମର ପ୍ରଶ୍ନ ମୁଇଁ ବୁଝି ବି ନି ପାରିଲି। ଶିବଙ୍କର ତ ତାଣ୍ଡବ ନୃତ୍ୟ ହେଲେ ରାଧା କୃଷ୍ଣ ଏଇ ଜାଗାରେ କାଁ ହେଲା ଯାଉଛନ୍ ବୋଲୁଛନ୍?
ହୟ। ହୟ ହୟ।
ଓଡ଼ିଆ ବୁଝିପାରୁଛ?
ହଁ ହଁ। ଆଗ ସେଟା ତ ତାଣ୍ଡବ ନୃତ୍ୟ, ସେଟା 16 ସାଙ୍ଗ।
ହେନ୍ତା ନାଇଁ ଗୋ ଦୂତୀ।
ହୟ।
ଏ ତାଣ୍ଡବ ନୃତ୍ୟ କାଁ ହେଲା ଯେ ହେଇଥିଲା ଜାଣିଛ?
କାଁ ହେଲା ଯାଇଥିଲା?
ଆଗ ଶିବ ପାର୍ବତୀ ଦିନେ କାମ୍ବର ବନେ ଗୋ ଆର ଭ୍ରମଣ କରିଲେ ଧନ।
ହେ। ହୟ ହୟ।
ଆଗ ଶିବ ପାର୍ବତୀ ଦିନେ କାମ୍ବର ବନେ ଗୋ ଭ୍ରମଣ କରିଲେ ଧନ। ଆଗ ବୁଲି ବୁଲି ପୁଣି ଗୋ ଏକାମ୍ବର ବନେ, ଆଗ ବୁଲି ବୁଲି ପୁଣି ଗୋ ଏକାମ୍ବର ବନେ, আর ন ପାଇଲେ କେଉଁ ସ୍ଥାନ ଗୋ ସଜନୀ, ପରଗନି ସ୍ଥାନ।
ହୟ ହୟ।
ଦୂତୀ ଗୋ, ଶିବ ପାର୍ବତୀ ଦିନେ ଏକାମ୍ବର ବନକେ ଯେତେବେଳେ ଦିଗ ଭ୍ରମଣ କରି ଯାଇଛନ୍, ତାଙ୍କର କ୍ରୀଡ଼ା କରବାର ଲାଗି ଭ୍ରମଣ କରି କରି ଏକାମ୍ବର ବନରେ କୌଣସି ଶୁଦ୍ଧ ସ୍ଥାନ ବି ନେଇ ପାଇଲେ।
ହଁ। ହୟ ହୟ। ହଏ ହଏ, ଭଲ ଜାଗା ବି
ଯେତେବେଳେ ଶୁଦ୍ଧ ସ୍ଥାନ ନେଇ ପାଇଲେ, ଗୁଟେ ଜାଗା ପାଇଲେ।
ହଏ ବାବୁ। କେନ୍ ଜାଗା?
ଆଗ କେନ୍ ଜାଗା ପାଇଲେ?
କେନ୍ ଜାଗା ବାବୁ?
ଆଗ ଚମ୍ପକ ବୃକ୍ଷର ମୂଳେ ଗୋ ସଜନୀ,
ହଏ।
ଆଗ ଚମ୍ପକ ବୃକ୍ଷର ମୂଳେ ଗୋ ସଜନୀ, ଆର୍ ଶିବ ପାର୍ବତୀ ବସିଲେ।
ହଏ ହଏ।
ଆଗ ପାର୍ବତୀକୁ କୋଳେ ଧରି ଶୂଳପତି, ଦୂତୀ ଗୋ ପାର୍ବତୀକୁ କୋଳ ଧରି ଶୂଳପତି, ଆର୍ ବ୍ରହ୍ମ ଜ୍ଞାନ କହୁଥିଲେ ଗୋ ସଜନୀ, ବ୍ରହ୍ମ ଜ୍ଞାନ କହୁଥିଲେ।
ହଏ। ଆଗୋ।
ଯେତେବେଳେ ପାର୍ବତୀକେ ଶିବ କୋଳରେ ବସିକି ବ୍ରହ୍ମ ଜ୍ଞାନ କହୁଛନ୍, ପ୍ରଥମରେ ପ୍ରେମ ଭାଗ କହିଲେ।
ହଏ। ହଏ।
ଯେତେବେଳେ ପ୍ରେମ ଭାଗ କହୁଛନ୍, ଆଗ ପ୍ରେମ ଭାଗ କହୁ କହୁ ଗୋ ସଜନୀ, ଆରେ ଇନ୍ଦ୍ର ତାହା ଯେ ଜାଣିଲେ, ଇନ୍ଦ୍ର ସ୍ୱର୍ଗରେ ଜାଣିପାରିଲେ ପାର୍ବତୀକେ ଶିବ ବ୍ରହ୍ମ ଜ୍ଞାନ କହୁଛନ୍ ବୋଲି।
ହଏ ହଏ। ହଁ। ହଏ ହଏ।
ଯେତେବେଳେ ଜାଣିପାରିଲେ, ବୃହସ୍ପତିକେ ଡାକିଲେ।
ହଁ।
ବୃହସ୍ପତି କହିଲେ, ଶିବ ଯଦି ପାର୍ବତୀକେ ବ୍ରହ୍ମ ଜ୍ଞାନ ସବୁ କହିଦେବେ, ଇ ଦୁନିଆଟା ଭସ୍ମ ହେଇଯିବା।
ହଏ। ଭସ୍ମ ହେଇଯିବା। ହଁ।
କେନ୍ତା କର୍ମା ବେଲେ ବୃହସ୍ପତି ଆର୍ ଇନ୍ଦ୍ର, ଇନ୍ଦ୍ର କାହାକେ ପଠାଲେ?
ହଁ ହଁ। କାହାକେ?
ଆଗ ଖଳ ଦୁର୍ବଳ ପଠାଲେ ଗୋ ଦୂତୀ ଶିବ ପାର୍ବତୀ ପାସର। ଆର୍ ନିଦ୍ରା ଦେବୀ କୁ ପଠାଲେ ଗୋ ଶଙ୍କର। ଦୂତୀ ଗୋ, ଯେତେବେଳେ ବ୍ରହ୍ମ ଜ୍ଞାନ କହିବା ଲାଗି ପାର୍ବତୀକେ କୋଳେ ଧରିଛନ୍, ପ୍ରଥମରେ ପ୍ରେମ ଭାଗ କହୁଛନ୍।
ହଏ ହଏ।
ଇ ସମାଜରେ ଖଳ, ଦୁର୍ବଳ ଆର୍ ନିଦ୍ରା ଦେବୀକେ ପଠେଇଦେଲେ ଇନ୍ଦ୍ର ଆର୍ ବୃହସ୍ପତି ଆର୍ ବ୍ରହ୍ମା।
ହଁ ହଁ, ତିନି ଜଣ। ହଏ।
ଯେ ଖଳ ଦୁର୍ବଳ, ଖଳ ଯାଇକରି ପାର୍ବତୀଙ୍କର କଣ୍ଠରେ ବସିଦେଲା, ଆର୍ ଦୁର୍ବଳ ଯାଇକରି ଶିବଙ୍କର କଣ୍ଠରେ ବସିଦେଲା, ଆର୍ ନିଦ୍ରା ଦେବୀ ପାର୍ବତୀଙ୍କର କଣ୍ଠରେ ବସିଦେଲା।
ହଁ। ହଏ।
ଆର୍ କେନ୍ତା କଲା?
କେନ୍ତା କଲେ?
ଆଗ ପ୍ରେମ ଭାଗ ପୁଣି ଗୋ ଶିବ କହୁଥିଲେ ଗୋ ପାର୍ବତୀ ଦେବୀ।
ହଏ ହଏ।
ଆଗ ପ୍ରେମ ଭାଗ ଶୁଣି ସେ ପାର୍ବତୀ ଦେବୀ, ଦୂତୀ ଗୋ ପ୍ରେମ ଭାଗ ଶୁଣି ସେ ପାର୍ବତୀ ଦେବୀ, ଆର୍ ନିଦ୍ରାବତୀ ଗାଳି ଦେଲେ ସେ ପାର୍ବତୀ ଗୋ ଶିବଙ୍କ କୋଳେ ଶୋଇଲେ।
ହଏ।
ଦୂତୀ ଗୋ, ଯେତେବେଳେ ନିଦ୍ରା ଦେବୀକେ ପଠେଇ ଦେଇଛନ୍, ପ୍ରେମ ଭାଗ ପାର୍ବତୀ ଶୁଣି ପାରିଲେ ଆର୍ ନିଦ୍ରା ଯେତେବେଳେ ଆସିଗଲା ପାର୍ବତୀକେ, ଶିବଙ୍କର କୋଳରେ ଶୋଇ ପଡ଼ିଲେ।
ହଁ। ହଏ ହଏ। ହଏ ଗୋ। ହଏ ହଏ।
ଶିବ ସେ କଥା ଜାଣି ନାଇଁ ପାରିଲେ।
ହୁଁ।
ଯେତେବେଳେ ଜାଣି ନାଇଁ ପାରିଲେ, ଆଗ ବ୍ରହ୍ମ ଜ୍ଞାନ ସେଇ କାଳେ ଆରମ୍ଭ କରିଲେ। ଶିବ ପାର୍ବତୀକେ ପ୍ରେମ ଭାଗ ଯେତେବେଳେ ଶୁଣିଦେଲେ, ପାର୍ବତୀ ଶୋଇ ପଡ଼ିଲେ, ପ୍ରେମ ଭାଗ ସରିଗଲା।
ଶୋଇ ପଡ଼ିଲେ। ହଏ ହଏ। ହଏ
ତାପରେ ବ୍ରହ୍ମ ଭାଗ ଯେତେବେଳେ ଆରମ୍ଭ କରୁଛନ୍ କହିବାକେ, ଆଗ ସେ ବ୍ରହ୍ମ ଭାଗ ଶୁକ ପକ୍ଷୀ କ୍ରୋଟରେ ଶୁଣିଲେ।
ହଏ।
ଗୋ, କେତେ କାଳରୁ ଗୋଟେ ଶୁକ ପକ୍ଷୀଟେ ମରିକରି ସେ ଚମ୍ପକ ବୃକ୍ଷର ଗାତରେ ପଡ଼ିଥିଲା।
ହଁ। ହଏ ହଏ ହଏ।
ଯେତେବେଳେ ବ୍ରହ୍ମ ଭାଗ କହି ଦଉଛନ୍, ପାର୍ବତୀ ତ ଶୁଣିକରି ପ୍ରେମ ଭାଗ ଶୋଇ ପଡ଼ିଛନ୍।
ହୁଁ। ହୁଁ।
ହେଲେ ବ୍ରହ୍ମ ଜ୍ଞାନ ଶିବ ତୁଣ୍ଡରେ ଉଚ୍ଚାରଣ କରୁଛନ୍, ଆର୍ ଜଣେ ଯଦି ନି ଶୁଣିଲେ ସେ ବ୍ରହ୍ମ ଜ୍ଞାନର ମୂଲ୍ୟ ନି ହୁଏ।
ମୂଲ୍ୟ ନାହିଁ।
ସେଥିର୍ ଲାଗି ସେ କେତେ କାଳରୁ ଯେତେବେଳେ କ୍ରୋଟରେ ତାଙ୍କର ହାଡ଼ ପଡ଼ିଛେ ଶୁକ ପକ୍ଷୀ, ସେତେବେଳେ ସେ ଶୁକ ପକ୍ଷୀ କେନ୍ତା କଲା?
ହଏ। କେନ୍ତା କଲା?
ଆଗ ରାମ ରାମ ବୋଲି ଶୁକ ଦୂତୀ ଉଚ୍ଚାରଣ କଲେ, ଆର୍ ବ୍ରହ୍ମ ଭାଗ ଶୁଣି ଶୁକ ପକ୍ଷୀ ଗୋ ଚେତିଲେ।
ଶୁକ ପକ୍ଷୀ ଚେତନା ପାଇଗଲା।
ହଏ ହଏ।
ରାମ ରାମ ଯେତେବେଳେ ବୁଲିକି ଆସିବ, ଦେଖିପାରିଲେ ଯେ ଗୋଟେ ଗାତରେ ଗୋଟେ ଶୁକ ପକ୍ଷୀଟେ ରାମ ନାମ ଗାଉଛି।
ହଏ ହଏ।
ପାଶୁପତ ହସ୍ତ୍ର ଧଇଲେ ଆର୍ କାଁ ବୋଇଲେ ଜାଣିଲୁ?
କାଁ ବୋଇଲେ?
ମୁଇଁ ବ୍ରହ୍ମ ଜ୍ଞାନ ଯେତେବେଳେ କହିଦେଇଛେ, ତୁଇ ଚେତି ପାଇଛ, ମୋର ଶିବ ନାଁକେ ନି ଧରିକି ରାମ ନାମ ଜପୁଛୁ, ତତେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନି ରଖିଛେ, ତତେ ମାରିଦେମି ବୋଇଲେ।
ହଏ।
ଆର୍ କେନ୍ତା କଲେ?
କେନ୍ତା କଲେ?
ଆଗୋ ସେ ଶୁକ ପକ୍ଷୀକେ ଶିବ ଦୂତୀ ଆର୍ ମାରିବାର ପାଇଁ ଆର୍ ବ୍ରହ୍ମଲୋକ ପରିଯନ୍ତେ ଉଡ଼ାଇଲେ ତହିଁ। ଦୂତୀ ଗୋ, ସେ ଶୁକ ପକ୍ଷୀକେ ଆଜି ନିଶ୍ଚୟ ମାରିଦେମି, ଆର୍ ରଖେନ ବୋଇଲେ।
ହଏ।
ଯେତେବେଳେ ସେ ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ପାଇଛେ, ତାହାକେ ମାରବାର ଲାଗି ଆର୍ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାଇଁ ନ।
ହଏ ହଏ। କେହି ନାଇଁ ନ।
ଆଗ ମୋର ଧନ, ଆଗ ବୁଲି ବୁଲି ସେଇ ଶୁକ ପକ୍ଷୀ ଦୂତୀ ଗୋ, ଆଗ ବୁଲି ବୁଲି ସେଇ ଶୁକ ପକ୍ଷୀ ଦୂତୀ ଗୋ, ଆର ବ୍ରହ୍ମ ଲୋକ ପରିଯନ୍ତେ, ଆଗ ବ୍ରହ୍ମ ଲୋକ ପରିଯନ୍ତେ ଶିବ ପ୍ରଭୁ ଆର୍ ଗୁଡ଼ାଇଥିଲେ ତାକେ ଗୋ ସଜନୀ, ଶୁକ ମାରିବା ନିମନ୍ତେ।
ହଏ। ହଏ। ହଏ ହଏ।
ଆଗ ମୋର ଧନ, ଆଜ୍ଞା ପ୍ରଶ୍ନ କରିଥିଲେ ଆଜ୍ଞା, ପ୍ରେମ ଭାଗ ଯେତେବେଳେ ପାର୍ବତୀ ଶୁଣିଲେ ଆର୍ ଶୋଇ ପଡ଼ିଲେ, ସେଥିଲାଗି ହରିବଂଶ, ରାଧା କୃଷ୍ଣ ହରିବଂଶରେ ଲୀଳା କଲେ।
ହଏ। ହଏ।
ବ୍ରହ୍ମ ଭାଗ ଯେତେବେଳେ ଶୁକ ପକ୍ଷୀ ଚେତା ପାଇଯାଇଛି, ଭାଗବତ ଗ୍ରନ୍ଥ ତିଆରି ହେଇଛି ଆଜ୍ଞା। ଆଗ ମୋର ଧନ, ଇ ସମୟରେ ଯେତେବେଳେ ସେ ଶୁକ ପକ୍ଷୀ ଦୌଡ଼ି ଦୌଡ଼ି ଯାଇଛି ଆର୍ ଶିବ ଗୁଡ଼ଉଛନ୍ ମାରବାର ଲାଗି, ଆଗ ବ୍ୟାସ ଦେବ କର ପତ୍ନୀ ଶ୍ରିୟା ଦେବୀ ପୁଣ ଗୋ, ଆର୍ ଶ୍ରିୟା ଦେବୀ ପୁଣ
ହଏ ବାବୁ। ହଏ।
ଆର୍ ନର୍ମଦା ନଦୀକେ ପୁଣି କରିଗଲା ସ୍ନାନ ଗୋ, କରିଗଲା ସ୍ନାନ। ଯେତେବେଳେ ନର୍ମଦା ନଦୀରେ ସ୍ନାନ କରୁଛେ, ସେଇଦିନ ସୁଦ ସ୍ନାନ ତାର ହେଇଛେ।
ହଏ ହଏ। ହଏ।
ଯେତେବେଳେ ରଜବତୀ ହେଇଥିଲା, ସୁଦ ସ୍ନାନ କରିକି ଫେରୁଛେ, ସେ ଶୁକ ପକ୍ଷୀ କେନ୍ତା କଲା?
ହଏ ଗୋ। କେନ୍ତା କଲା?
ଆଗ ଶ୍ରିୟାର ଗର୍ଭରେ ଶୁକ ପକ୍ଷୀ, ଆଗ ଶ୍ରିୟାର ଗର୍ଭକୁ ଶୁକ ପକ୍ଷୀ ଯେ ଚଢ଼ିଲା ଗୋ, ଆର୍ ତୁଣ୍ଡେ ଭରି ହେଲା। ଯେତେବେଳେ ଶ୍ରିୟାର ଗର୍ଭର ଶୁକ ପକ୍ଷୀ ତୁଣ୍ଡ ବାଟୁ ଭିତରକେ ସମିଗଲା, ଆଗ ଶିବ ପ୍ରଭୁ ଯାଇ ଶ୍ରିୟା ଚୁଟିକେ ଧରିଲା ଗୋ, ଚୁଟିକେ ଧରିଲା।
ହଏ ହଏ।
ଆଗ ଦୂତୀ, ଶିବ ଶ୍ରିୟା ଚୁଟିକେ ଯାଇକରି ଧରି ପକାଲା।
ହଁ। ହଏ ହଏ।
ମୁଇଁ ଯାହାକେ ମାରବା ଲାଗି ଆସିଛେ, ତୋର ଗର୍ଭରେ ତାହାକେ ତୁଇ ସ୍ଥାନ ଦଉଛୁ ରେ ଶ୍ରିୟା, ଆଜି ତତେ ନେଇ ରଖେନ, ନିଶ୍ଚୟ ମାରିଦେମି ବଲା ପାଶୁପତ ଅସ୍ତ୍ର ଧଇଲା।
ହଏ ଗୋ।
ଇ ସମାଜରେ ଶିବକେ କାଁ ବୋଲି ସ୍ତବ କରୁଛ?
କାଁ ବୋଲି କି?
ଏ ଆଗେ ପ୍ରଭୁ ଶୁଣପତି ମୋର କଥା ଶୁଣ, ମୋର ଘେନ ନିବେଦନ। ମୁଇଁ ବନ୍ଧ୍ୟା ହୋଇ ଅଛେ, ମତେ ଦିଅ ପୁତ୍ର ଦାନ ପ୍ରଭୁ, ଦିଅ ପୁତ୍ର ଦାନ। ଆଗ ଦୂତୀ, ଏଇ ସମାଜରେ ଶ୍ରୀ ଆସି ଶିବ ମହାପ୍ରଭୁକେ କହୁଛେ, ହେ ପ୍ରଭୁ, ମୁଇଁ ତ ତୁମେ ଜାଣିଛ ମୁଇଁ ବନ୍ଧ୍ୟାଟା, ତେଣୁକରି ମୁଇଁ ତମକେ ବର ମାଗୁଛେ, ଆର୍ ମତେ ମୋର ଗର୍ଭର ପୁତ୍ର ଦାନ ଦିଅ ବୋଲେ।
ହଏ ବାବୁ। ହଏ ହଏ। ହଏ ହଏ।
ତାର ବରରେ ସନ୍ତୁଷ୍ଟ ହେଇଗଲେ ଶିବ ମହାପ୍ରଭୁ।
ହଏ।
ଆର୍ ଶ୍ରୀୟାକେ କାଁ ବୋଇଲେ?
କାଁ ବୋଇଲେ?
ଆରେ ତୋର ଗର୍ଭ ଶୁକଦେବ ହୋଇବ ଜନମରେ, ଆର୍ ହୋଇବ ଜନମ। ଆର୍ ଜ୍ଞାନ ଯେତେବେଳେ ପାବା ସେଥିର୍ ଲାଗି ଗୋ ଦୂତୀ ଆଗ ଶୁକଦେବଙ୍କୁ ପରୀକ୍ଷିତ ପୁଛି ଆରେ କେମନ୍ତ ପ୍ରକାରେ ଯଶୋଦା ବଚି ଆରେ ରାଧିକା ସହିତ ପ୍ରଥମ କେଳି ଆର ମତେ ବୁଝାଇ କହିବ ଶୁଣି ଦେ ଶୁଣି ଶୁକ।
ହଏ। ହଏ ଗୋ। ହଏ ହଏ। ହଏ ହଏ।
ଆଗ ମୋର ଧନ ଆର ଧନ୍ୟ ନର ସେଇ ଶୁଣ ମନ ଦେଇ ନର ସାଇ ନର ସାଇ ଗୋ।
ହଏ।
ଆଜି ଜାନବ ରାଧା କୃଷ୍ଣ ରସ ଚରିତ୍ର। ଆଗ ମୋର ଧନ ଯେତେବେଳେ ସେ ଶୁକ ପକ୍ଷୀ ଚେତା ପାଇଗଲା ଆର ବ୍ରହ୍ମଜ୍ଞାନ ପାଇଗଲା ଭାଗବତ ଆର ଅଧା ପ୍ରେମ ଭାଗ ଯେତେବେଳେ ପାର୍ବତୀ ଶୁଣିଲେ ହରିବଂଶ।
ହଏ। ହଏ ହଏ। ହଏ ଗୋ।
ଆଗ ମୋର ଧନ ଆର ଦିନେ ପାର୍ବତୀ ଶିବକେ କାଁ ବୋଲୁଛନ୍?
ହଏ। କାଁ ବୋଲୁଛ?
ତାଣ୍ଡବ ନୃତ୍ୟ କେନ୍ତା କରି ହେଇଥିଲା ବୋଲି ପଚାରିଥିଲେ। ଆର ଦିନେ କାଁ ବୋଲୁଛନ୍?
କାଁ ବୋଲୁଛ?
ତୁମେ ଭୋଳାନାଥ ମତେ ବିଭୁଡ଼ରେ ପକେଇଦେଲ ଗୋ ବୋଲୁଛନ୍।
ହଏ।
ଶିବ ପଚରାଲେ କାଁ ହେଲା ଯେ ତୁମେ ତ ବ୍ରହ୍ମଜ୍ଞାନ ମତେ କହୁଥିଲ, ପ୍ରେମ ଭାଗ ଶୁଣିକରି ମୁଇଁ ଶୋଇ ପଡ଼ିନି ଆର୍ ସେ ବ୍ରହ୍ମ ଭାଗଟା କେନାରେ ଗଲା କହ ମତେ ଆଜି ଆର ଥରେ ଚାଲ କହିବ ବୋଇଲେ।
ହଁ। ହଏ। କହ
ଏ ସମାଜରେ କେନ୍ତା ହେଲା?
କେନ୍ତା ହେଇଛେ?
ଆଗ ବୁଲି ବୁଲି ସେଇ ଚମ୍ପକ ବୃକ୍ଷରେ ଗୋ ଶିବ ପାର୍ବତୀ ମିଳିଲେ।
ହଏ ହଏ।
ଆର୍ ସେହି ଦିନ ପୁଣି ଗୋ ପାର୍ବତୀ ଦେବୀଙ୍କୁ ଆଗ ସେଇ ଦିନ ପୁଣି ପାର୍ବତୀ ଦେବୀକୁ କାଁ ବୋଇଲେ?
ହଏ। ହଏ ବାବୁ। କାଁ ବୋଇଲେ?
ପ୍ରେମ ଭାଗ ସରିଗଲା, ବ୍ରହ୍ମ ଭାଗ ସରିଗଲା, ବ୍ରହ୍ମ ଜ୍ଞାନ ସରିଗଲା, ଇନୁ ୟାର କେ ଅଲଗା ଜ୍ଞାନ ତମକେ ଦେମି ବୋଇଲେ।
ହଏ। ଇମା କାଇଁ ଜ୍ଞାନ ଦେଲେ?
ଆର୍ ତାଣ୍ଡବ ନୃତ୍ୟ କହିଲେ ଗୋ ସଜନୀ, ତାଣ୍ଡବ ନୃତ୍ୟ କହିଲେ। ଦୂତୀ ଗୋ ସେଇଦିନ ତାଣ୍ଡବ ନୃତ୍ୟ ବିଷୟରେ ଯେତେବେଳେ ପାର୍ବତୀକେ କହୁଛନ୍, ପାର୍ବତୀ ଦେବୀକେ କହିଲେ ତାଣ୍ଡବ ନୃତ୍ୟ ବୋଲେ କାଣା ଯେ ମୁଇଁ ନାଇଁ ଜାଣବାର ପ୍ରଭୁ, ଆର୍ ମତେ ତାଣ୍ଡବ ନୃତ୍ୟ ତୁମେ ଦେଖେଇ ଦିଅ ବୋଇଲେ।
ହଏ ହଏ। ହଏ।
ଶିବ ପାର୍ବତୀକେ କହୁଛନ୍ ତୁମେ ଚମ୍ପକ ବୃକ୍ଷ ମୂଳରେ ବସିଥ ଆର୍ ମୁଇଁ ତାଣ୍ଡବ ନୃତ୍ୟ ତମକେ କହିଦେମି ବୋଇଲେ।
ହଏ।
ଶିବ ଯେତେବେଳେ କହୁଛନ୍ ପାର୍ବତୀ ଚମ୍ପକ ବୃକ୍ଷରେ ବସିଛନ୍ ଆର୍ ଶିବ ନାଚୁଛନ୍, ତାଣ୍ଡବ ନୃତ୍ୟ କେନ୍ତା କଲେ?
ହଏ। ହଏ। କେନ୍ତା କରି?
ଆଗ ମୋର ଧନ ଆଗ ତାଣ୍ଡବ ନୃତ୍ୟ ଗୋ ଶିବ ଆରମ୍ଭ କରିଲେ ଗୋ, ଆର୍ ଆରମ୍ଭ କରିଲେ।
ହଏ।
ଆର୍ ପାର୍ବତୀ ଯେ ଦେଖୁଥିଲେ ଶିବ ନାଚୁଥିଲେ ଗୋ, ଶିବ ନାଚୁଥିଲେ। ଗୋ ପାର୍ବତୀ ଦେଖୁଛନ୍ ଶିବ ତାଣ୍ଡବ ନୃତ୍ୟ କରୁଛନ୍ ଆର୍ ବିଭୋଳ ହେଇକରି ଯେତେବେଳେ ନାଚୁଛନ୍, ଯେତେବେଳେ ଖଡ଼କେ ପଠେଇ ଦେଇଛନ୍ ପାର୍ବତୀର କଣ୍ଠରେ ବିରାଜମାନ କରିছে ଇନ୍ଦ୍ର ଆର୍ ବୃହସ୍ପତି ଯେତେବେଳେ ପଠେଇଛନ୍।
ହଁ। ହଏ ହଏ। ହଏ ଗୋ।
ଆଗ ମୋର ଧନ ଆଗ 13 ଦିନ ଯେଉଁ ଦିନ ହୋଇଲା ସମ୍ପୂର୍ଣ୍ଣ ଗୋ, ଆର ହୋଇଲା ସମ୍ପୂର୍ଣ୍ଣ।
ହଏ।
ଆର ପାର୍ବତୀ ଯେ ମନେ ମନେ ଚିନ୍ତା କଲେ ଧନ ଗୋ, ଚିନ୍ତା କଲେ ଧନ। ଟୁନୁ ଯେତେବେଳେ 13 ଦିନ ପର୍ଯ୍ୟନ୍ତ ଶିବ ନାଚୁଛନ୍ ଆର୍ ପାର୍ବତୀ ଦେଖୁଛନ୍, 13 ଦିନ ଯେତେବେଳେ ପୁରିଗଲା ପାର୍ବତୀ ଜାଣିପାରିଲେ ମୋର ଭୋଳାନାଥ ପ୍ରଭୁକେ ମୁଇଁ କେତେ ଦଣ୍ଡ ଦେଲି ନ, ଆର୍ 13 ଦିନ ପର୍ଯ୍ୟନ୍ତ ମୁଇଁ ତାହାକେ ନଚାନି ନ, ମୁଇଁ ଦେଖୁଛେଁ।
ହଏ ହଏ। ହଏ। ହଏ।
ଇ ଅଭାଗା ମୋର ପ୍ରଭୁ ଯେତେବେଳେ ନାଚୁଛନ୍ ମୁଇଁ ଦେଖୁଛେଁ ବୋଇଲେ ଆର୍ ଶିବକେ ମୁଡ଼ିଆ ମାଇଲେ, ହେ ପ୍ରଭୁ ତୁମେ ନାଚୁଛ ମୁଇଁ ଦେଖୁଛେ, ମୋର ଦୋଷ କ୍ଷମା କର ବୋଇଲେ।
ହଏ।
ଆଜ୍ଞା ସେହି ଦିନୁ ଆର୍ 13 ଗୁପ୍ତା ହୋଇଲେ ଜନମ, ଆଜ୍ଞା ହୋଇଲେ ଜନମ। ଆରେ ତାଣ୍ଡବ ନୃତ୍ୟ ବଲିନ ଦେଲା ତାର ନାମ, ଆଜ୍ଞା ହେଲା ତାର ନାମ। ଦୂତୀ ଗୋ ସେ ମୋର ରାଧା ମାଇକେ ଆଣିଦେବ ଯ।
ଆଗ ମାମୁ, ପିଲା ତାର ରାଧା ମାଇକେ ଭୁଲି ନେଇ ପାରବାର ଲେଖା ଲାଗୁଛେ।
ହେ ତ ଯେନ୍ତା ହଉ ସେନ୍ତା ହଉ, ମୋର ଛୁଆର ବାଲେ ଦୁଇ ପଲ ପାନି କହନ, ମୋର ଟୁଣକେ ଆର୍ ପାନି ଦିଆନ କାଲକେ ସକାଳୁ।
ହଏ। ସତେ ଗୋ।
ହଏ ହଏ।
ଦୂତି ଗୋ, ସେ ମୋର ମାଇକେ ତୁମେ ଯେତେ ଜଲ୍ଦି ପାରୁଛ ଆଣିଦେବ ଯାଅ, ଟାଇମ୍ ସର୍ଟ।
ହଁ। ଆଗ ଶୁନ ତ।
ହଁ।
ଆଗ ମାମୁ, ପିଲା ମାଇ ମାଇ ହେଇ ମରୁଛେ। ହୟ ଗୋ, କାଣା କା ଭେଣ୍ଡି ବାଇଗଣ କି ପାତର ଘଣ୍ଟା ଯେ ତୁଲିକିରି ଆଣି ଆର୍ ତାର ଘରେ ଗଦେଇ ଦେମି କାଇଁ ଗୋ?
ଆଜି ମାନେ ସେ କେନ୍ତା କରି ମାଇ ମାଇ ହଉଛନ୍।
ଇମାନେ ବି ହଉଛନ୍ ରେ କୁରିଆ ରାଖ।
ହଁ, ତାର ପୁରା ଜିତିଆ ଲଗା।
ଟୁନୁ, ମୋର ଦୂତି ହେଇଥିଲେ ମୁଇଁ ତ ତାଣ୍ଡବ ନୃତ୍ୟ ବିଷୟରେ କହିଥିଲି, ମୋର ଦୂତି ଜାଣିଥିଲି।
ହୁଁ। ଆଗ
ମୁଇଁ ଗୋଟେ ତୁମକେ ପଚରାମି।
ଇମା, ମତେ କାଣା ପଚରାବ ପିଲା?
ମୋର ଦୂତି ହେଇଥିଲେ ମୋର ମାଇକେ ତୁମେ ଆଣିଦେମି ବୋଲତ। ମୁଇଁ ଗୋଟେ ପଚରାମି।
ଆଗ ନିଜର ଘରକେ ଡାକ ଦେଇଛ ଆର୍ ପଚରଉଛ।
ନାଇଁ, ତତେ ଏନକେ କ୍ଷୀରି ଖାଇବୁ ଆର୍ ଚିରି ହେଇ ମରବୁ କହିଟା।
ଆଗ ମଗୁଲ ଯାର ଗୋ ଦୂତି ବରସି ଗଲା ପାନି।
ଗିରି ନାଗ ଗିରି ନାଗ ଗିରି ନାଗ।
ବୁହାର ମା ତୋର ପିଠ ଛାଡ଼ି ଦେଇଥିବା।
ଆଗ ହେନ୍ତା କେନ୍ତା କହିଛ? ପିଲା ମହୁଲ ଝାରେ ବଲଦେଲା ଯେ ମତେ ଖୁସି ଲାଗଲା।
ନି ଲାଗବା କେଁ ଟୋଲ ଫଲିଛେ ଆର୍।
କେତେ ଖୁସ ଲାଗୁଛେ ଜାଣିଛୁ? ମୁଇଁ ହେନ୍ତାଟା ପଚରାମି ଯେ ଖୁସି ହଉଛନ୍। ଏ ତୁମେ ବାନ୍ଧେନଟା କି ବିଟୁ ବିଜୟ ନେଇ ପାରୁଛେ ମୁଇଁ ଜାନି।
ଆଗ ଏ କାଁ ବୋଲୁଛ?
ବାନ୍ଧେନଟା ବୋଲୁଛ,
ମୁଇଁ ବାନ୍ଧେଟା?
ବିଟ ପିଟା ବୋଲୁଛ।
ମାଗ, ଏ ପିଲା କେନ୍ତା କଥା ମାନ କହୁଛେ, ମତେ ଘରକେ ଡାକି ଦେଖିରି।
ପରର ଝି ବୁହା ପହଲା ଦିନକେ ଡାକି ଦେଇଛେ ଆର୍ ବିଟ ପିଟା ସି ବାନ୍ଧେନଟା।
ଆଗ ଏ ପିଲା।
ବୋଲେ ହେ ବେଲେ ପ୍ରଶ୍ନ ପଚରାଲି ଯେ କେନ୍ତା କହି ନି ପାରୁଛୁ ତୁଇ?
ନା ରେ ବେଡ଼ା, ମୋର ଦୂତି ହେଇଥିଲେ ତ ମୋର ମାଇକେ ଆଣିଦେମି ବୋଲତେ।
ଆଗ ମାମୁ, ମୁଇଁ ମାଇକି ଟୁକେଲେ ବୋଲିକିରି ପିଲା ତୁଇ ବାନ୍ଧେନଟା, ତୁଇ ବିଟ ପିଟା ବୋଲୁଛ, ଦେଖ ତ।
ଆଗୋ ଆଗୋ ମଗୁଲ ଯାର ଗୋ ଦୂତି ବରସି ଗଲା ପାନି।
ମତେ ବାନ୍ଧେନଟା ବିଟ ପିଟା ବୋଲି ମରୁଛ।
ଏ ତୁମେ ବାନ୍ଧେନଟା କି ବିଟ ବିଜୟ ନାଇଁ ପାରୁଛେ ମୁଇଁ ଜାନି। ବାନ୍ଧେନଟା କି ବିଟ ବିଜୟ ନାଇଁ ପାରୁଛେ ମୁଇଁ ଜାନି। ଆରେ ମଗୁଲ ଯାର ଗୋ ଦୂତି ବରସି ଗଲା ପାନି। ମଗୁଲ ଯାର ଗୋ ଦୂତି ବରସି ଗଲା ପାନି। ଟୁନୁ, ଦୂତି କେ ତ ବାନ୍ଧେନଟା ବୋଇଲେ ଯେ ଦୁଃଖ ହଉଛନ୍, ବିଧବାଟା ବୋଇଲେ ଦୁଃଖ ହଉଛନ୍।
ଆଗ ବାନ୍ଧେନଟା କେନ୍ତା ଦିଶି ଆର୍ ବିଟ ପିଟା କେନ୍ତା ଦିଶି? ତୁଇ ବାନ୍ଧେନଟା ବିଟ ପିଟା ହେନ୍ତା କଥା କହିଲେ ବହୁତ ଅସୁବିଧା ହେଇଯିବା ବାବୁ, ନାଇଁ କହ।
ବାନ୍ଧେନଟା ଢୋଲେରେ ରହେସି ଆର୍ ବିଟ ପିଟା ମର୍ଦରେ ରହେସି।
ହଁ।
ଆଗୋ ବେଶୀ କହବା ମାନେ ତୁମେ ରାଣୀଟା
ହଁ। ଆଗ
କୋଠିଆ
କେନ୍ତା?
ତୁଇ ହେ ମୁଠେ ଲେଖା ଚୁଡ଼ି ପିନ୍ଧଛେ।
ଆଗ ଆସ କହିଦେବା, ଆସ ଆସ କହିବା, ତମେ ରାଣୀଟା ନାଇଁ ସେ ମୁଇଁ ଅଛେ ବଲବା, ଆସ ତ ଆସ ମୋର ବଇତା ବସ, ଆସ କହିଦିଅ।
ଏ ବଡ଼ା ଅଛି। ଏ ମା, ସବସ୍କ୍ରାଇବ କର ଚ୍ୟାନେଲ କେ।
କାଲି ସେ ଗାମଛାଟାକେ ଚାବି ଦେଇଛନ୍, ଟୁଡ଼ାର ମୂଲ ମୂଲ ହସୁଛନ୍।
ହତେ ରିକ୍ୱେଷ୍ଟ କରିନ।
ଆଗ ଭୈରବକେ ବିହା ହେଲୁ ଗୋ ଦୂତି, ଦିନେ ସୁଖ ନାଇଁ ପାଇଲୁ।
ହଁ, ବହୁତ ଭାଇ, ମୁଇଁ ସୁଖ ପାଇଲି ଦୁଃଖ ପାଇଲି ତୋର କାଇଁ ଗୋ?
ଟୁନୁ, ଦୂତି ଭୈରବକେ ବିହା ହେଲେ ଆର୍ ଦିନେ ବି ସୁଖ ନାଇଁ ପାଇ।
ଓ ବୁହା।
ନା ରେ ବେଡ଼ା, ବିହା ହବ ତାମିଲନାଡୁ ପଲାଲେ ଛାଡ଼ି ଦେଇକରି କାଁ କାମ ଦେବା?
ଗୁରୁ ବି କ୍ୟାନ୍ସର ବତାବା।
ଆଗ ଲକ୍ଷ୍ମୀଙ୍କର ବିତପେ ମରିଗଲା ଗୋ ସଜନୀ। ଆର ଲକ୍ଷ୍ମୀଙ୍କର ବିତପେ ମରିଗଲା ଗୋ ସଜନୀ। ମଗୁଲ ଝାର ଗୋ ଦୂତି ବରସି ଗଲା ପାନି। ମଗୁଲ ଝାର ଗୋ ଦୂତି ବରସି ଗଲା ପାନି। ଟୁନୁ, ଦୂତିର ତ ପତି ମରି ଯାଇଛନ୍, ସେ କଥା ପଚରାମା। ଦୂତି ତ ବାନ୍ଧେନଟା, ଦୂତି ତ ବିଟ ପିଟା, ଦୂତି ରାଣୀଟା ରେ ବେଡ଼ା। କାଁ ହେଲା ଜାଣିଛୁ କା?
ଭୈରବକେ ବିହା ହେଇଛନ୍, ଯେତେବେଳେ ତାଙ୍କର ପତି ମରିଗଲା, ଆଗ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ଏ ମୁଇଁ ଭୂତି କରିକିରି ପିଲା ପାଇଛେ।
ଆରେ ବୁଆ ମୁଡ କରି କରି ପାଇଛୁ, ଭୂତି କରି କରି ପିଲା ପାଇଛେ।
ଆଚ୍ଛା କହୁଛେ କେନୁ ପାଇଲୁ ପିଲା? ଭୂତି କରିକିରି ପାଇଛେ ନେବୁ।
ଆଜ୍ଞା ମାନେ ବିହା ବଧନା ନି ହେବ, ଭୂତି କରିଯିବ ଛୁଆ ଦେଖା।
ହୟ ଗୋ, ଯେ କେନ୍ତା କରି ଭୂତି କଲ ଆର୍ ପିଲା ପାଇଲ?
ଆଗ କେନ୍ତା କରି ଭୂତି କଲି? ଆଗ ବାବୁ, କାର ଘରକେ ଯାଇସି ଭାତ ରାନ୍ଧି ଦେସି, କାର କାଠ ଝାଣ୍ଟି ଗୁଡ଼ା ଆଣି ଦେସି।
ନି ପନେ କରସୁ। ହଁ,
ଆଗ ବାବୁ, କିଏ
ତାର ମାନେ ରାନ୍ଧିବ
ଧାନ ବି ସିଝେଇ ଯାଇସି ଗୋ, କିଏ କହିଲେ ହାଡ଼େ ଦୁଇ ହାଣା ଧାନ ସିଝେଇ ଦେସି।
ଜେନାର ବେଲେ ତ ଧାନ ଦି ପକେଟ ସେ ସିଝେଇ ଦେବୁ।
ହଁ,
ଓଏ ଗୋ, ଯେନ୍ଟା ହେବା ବିହନ ବଟା ନି ପନେ କର୍ମା।
ଯେ ହେନ୍ତା ନାଇଁ ସେ ଗୋ ମାମୁଁ।
କେନ୍ତା ସେ?
ଏ ତମେ ତ ଜାଣିଛ ଆମର ସମ୍ବଲପୁର କେନାଲ ଏରିଆ।
ହଁ ପୁତା
ପହ୍ଲା ରୁଇ ଯାଇଥିଲି, ଜଣଙ୍କର ସାଙ୍ଗେ ସାଙ୍ଗ ହେଲୁ ଗୋ,
ତାଙ୍କର ଶୁଣ ଦେଖରେ ଦେଶୀଟା ମାରି ଦଉଛେ।
ତାକର ସାଙ୍ଗେ ମକର ବସଲୁ।
ହଁ,
ମକର ବସଲୁ ଯେ ମୋର ମକର କାଁ ବୋଇଲେ ଜାଣିଛ?
କାଁ ବୋଇଲେ
ଚାଲ ମକର, ଆମର ଘରକେ ବୁଲି ଯିମା ବୋଇଲେ ମତେ।
ବୁଲେ ଫଲେ।
ତାକର ଘରକେ ବୁଲି ଗଲି ମା, ଦେଖିଦେଲି ଯେ 12ଟା ପିଲା ତାକର ଘରେ।
ହଁ ଗୋ, ବୁହାର ମା ଗୋଟେ କ୍ରିକେଟ ଟିମ୍ ବ ନା ଏଇଟା କେନ୍ଟା ବେଙ୍ଗଲୋର ଜିତୁଛନ୍ କାଁ?
ହଁ ଗୋ, ଆଗୋ 12ଟା ପିଲା। ମୋର ମକରକେ କାଁ ବୋଲି ଜାଣିଛ? କହିଲେ ମକର, 12ଟା ପିଲା ତମେ କେନ୍ତା କରି ପୁଷୁଛ, ମତେ ଗୋଟେ ପିଲା ଦେଇଦିଅ ବୋଇଲେ।
ଠିକ କଲୁ ନି ବନେ ବେପାରଟେ କଲୁ।
ସେନୁ ଗୋଟେ ପିଲା ଆଣିଲି। ମୁଇଁ ଯେନ୍ଟା ମୋର ମକର ସେଟା, ମୋର ମକର ଛୁଆ ଯେନ୍ଟା ମୋର ଛୁଆ ସେଟା ନେଇ ହୁଏ କାଁ?
ହଁ, କେନ୍ତା କରନି ହେବା ମା।
ଦେଖ ତ, ସେଟା ମନ୍ଦିରରେ ଫେର ମିଦା ମାସା ହେଇଛି।
ହଁ, ହଁ ଗୋ,
ମୋର ମକରର ଘଇତା ଯେନ୍ଟା ମୋର ଘଇତା ସେଟା କେନ୍ତା?
ଅସ୍କଟେନ ଗୁଟେ କଢ଼େରେ ତୁ ରାନ୍ଧି ଯା, ଦୁଇଟା ଦୁଆ ଯା।
ଆଗ ମାମୁ।
ହୟ ଗୋ,
ହୟ।
ଯାହାକେ ତ ଅଧା ବାଟୁ ଦେଖିଲେ ସ୍ନାନ କଲେ ଯେ ମୁକ୍ତି ପାସେ, ତାହାକେ ତୁମେ ପତି ରୂପେ ବରଣ କରବ?
ହଁ, ଆଗୋ ଦେବଗଡ଼ ଏରିଆ ଚଲୁଛେ ଯେ 6 ଟଙ୍କା।
ନା ପୁତା, ଆମର ଆଡ଼େ ବି ଚଲୁଛେ।
ଆଗ ମୋର ଧନ, ଆଗ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ହଁ
ତାକର ତ ପତି ମରି ଯାଇଛନ୍ ଦୁତିର, ଯଦି ପିଲା ପାଇଛନ୍ ବିଟପି ହେଇଛନ୍।
ବୋଲେ ତାର ଘରଟା ମରି ଯାଇଛେ।
ହଁ
ବୋଲେ 4 ବଛର ନେଇ ଖଟି କରି ତାର ଘରଟା ମରିଗଲା।
ହଁ ହଁ, କେନ୍ତା
ବୋଲେ ତାକେ ଛୁଆ ପିଲା ନେଇ ହେଇ ତୁଇ ଭକୁଆ କହୁଛୁ ରେ। ହରେ ଭକୁଆ, ଏଇ କଲି ଯୁଗେ ଲୋକ ବର୍ଷେ ନି ଯାଉଛେ ବିହା ହେଲେ 6-7 ମସିଆ ଛୁଆ ହେଇଯାଉଛେ। ଆଜି ଭିତରେ 4-4 ବଛର ଖଟଲା ଆଜି ତାକେ ଛୁଆ ନି ହେଲା। କେତେ କେତେ ହେଇଥିବା ଆର୍ ମରି ଯାଇଥିବା।
ହଁ,
ହେନ୍ତା ନାଇଁ।
ହଁ,
କର୍ମେ ନାଇଁ ଥିଲେ ରେ ବାବୁ ନ ମିଳିବ ପୁତ୍ର, କର୍ମେ ନଥିଲେ ଯେ ବିଦ୍ୟା ନ ହେବ ପ୍ରାପ୍ତ।
ତୋର କର୍ମ ଧର୍ମ ଆର୍ କଲି ଯୁଗେ ନେଇ ନ।
ଆଗ
ଏବେ ଇଞ୍ଜେକ୍ସନ ଦ୍ୱାରା ବି ଛୁଆ ପିଲା ହେଲେ ନା।
ଗାଏ ଭଏଁସ ଛେଲ ନେଇ ବାର।
ଓଏ ଖାଲି ତୁଇ ଗାଈ ଭେଁସ ଛେଲକେ ଦେଖିଲା, ଇଂଲଣ୍ଡ କେ ଯିବୁ, ମାନେ ୱେଷ୍ଟ ଇଣ୍ଡିଜ କେ ଯିବୁ, ଦେଖବୁ ଗୁଟେ ଭେରସିଂରେ ଗୁଟେ ଛୁଆ ନା ଗା।
ହଁ
ଆଗୋ ଆଗୋ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ହଁ, ହଁ,
আর ବଞ୍ଝା ଦୋଷରୁ କି ପାଇଁ ମୁକ୍ତି ଆଗୋ ମୋର ଧନ, ଆଗୋ ଏ କଥା ବୁଝାଇ ଦେବା ଗୋ, ଦୁତି ମୋର ମନେ ପରତେ ଯିବ। ଇ କଥା ଯଦି କହିଦେବ, ଯଦି ପିଲା ଏନ୍ତା କଥା ପଚରୁଛେ ବୋଲି ଭାବୁଛ, ଇ ଚାଣ୍ଡାଲ ନାଗ ତୁମର ପଦ କରୁଅଛେ ବଦନାମୀ।
ହଁ ବାବୁ, ହଁ।
ଇ ବହୁଳ ଝରେ ଗତି ବରସି ଗଲା ପାଣି, ବହୁଳ ଝରେ ଗତି ବରସି ଗଲା ପାଣି।
ଏକ ବିଶେଷ ସୂଚନା, ଅବର୍ଣ୍ଣ ମାତ୍ରା ନ ଲାଗିଥିବା ଗୀତ ଟିକେ ଗାଇବା ପାଇଁ ଆପଣଙ୍କୁ ଅନୁରୋଧ କରୁଛ, ଅବର୍ଣ୍ଣ ମାତ୍ରା ନ ଲାଗିଥିବା। ଆଉ ଗୋଟେ ପ୍ରଶ୍ନ ହେଲା, ମିଠା କେଉଁଠି ରହିଲା କହିବାକୁ ପଡ଼ିବ। ତୃତୀୟ ପ୍ରଶ୍ନ ହେଲା, ମାଳି ଘରର ପେନ୍ ବୋଲା ଗୀତ ଟିକେ ଗାଆନ୍ତୁ। ମାଳି ଘର ପାନ ବୋଲା ଗୀତ ଆଉ ଅବର୍ଣ୍ଣ ନ ଲାଗିଥିବା ଗୀତ।
ମାଲିକର ଆକାର ନାଇଁ ଲାଗିଥିବା ଗୀତ। ଗୀତରେ ସେଟା।
କଚ ମଚ କଚ।